ଭୟାବହ ଅଗ୍ନିକାଣ୍ଡରେ ତିନି ବଖରା ଘର ପୋଡ଼ି ପାଉଁଶ, ଦାଦା ପୁତୁରା ଗୁରୁତର। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସାନ ପାଟସୁନ୍ଦରପୁର ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ନିଆଁରେ ତିନି ବଖରା ଚାଳ ଛପର ଘର ସମେତ ବାଇକ୍, ସାଇକେଲ ଓ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ଏଥିସହ ଦାଦା ପୁତୁରା ଗୁରୁତର ହୋଇଥିବା ବେଳେ 10ଟି ଗୋରୁ ଅର୍ଦ୍ଧଦଗ୍ଧ ହୋଇଛନ୍ତି। ସୂଚନା ଅନୁସାରେ ଦୁର୍ଯ୍ୟୋଧନ ଭୋଇ ଓ ଚିତ୍ରସେନ ଭୋଇଙ୍କ ପରିବାର ରାତିରେ ଶୋଇଥିବା ବେଳେ ଘର ଚାଳରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଗ୍ରାମବାସୀ ନିଆଁ ଲିଭାଇବା ସହ ଅଡ଼ଶପୁର ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଗୁହାଳରୁ ଗୋରୁଙ୍କୁ ଉଦ୍ଧାର କରିବାକୁ ଯାଇ ନିରଞ୍ଜନ ଭୋଇ ଓ ତାଙ୍କ ପୁତୁରା ଦିଲୀପ କୁମାର ଭୋଇ ନିଆଁରେ ଫସି ଯାଇଥିଲେ। ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ଅଡ଼ଶପୁର ଓ ପରେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୁଇ ପରିବାର ସର୍ବସ୍ୱ ହରାଇଛନ୍ତି। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ପଲିଥିନ୍ ଯୋଗାଇ ଦିଆଯାଇଛି। ଅଗ୍ନି ବିପନ୍ନ ପରିବାରକୁ ଆବାସ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।